ଜୟ ବଜରଙ୍ଗବଲି। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଶନିବାର ଜୟ ବଜରଙ୍ଗବଲି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଆମେ ଆଲୋଚନା କରିଥାଉ ସେଇ ଜୟ ବଜରଙ୍ଗବଲି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ। ଆଜି ମଧ୍ୟ ସେହିପରି ଏକ ସମସ୍ୟା ମୁଁ ଆଲୋଚନା କରିବି, ଯେଉଁ ସମସ୍ୟା କହିଲେ ଆମମାନଙ୍କର ସମସ୍ତଙ୍କର ସେ ସମସ୍ୟାଟି ଥାଏ। ଯେତେ ଆମେ କମେଇଲେ ମଧ୍ୟ ଆମକୁ ଅଭାବ ଅନାଟନ ଲାଗି ରହିଥାଏ। ଯେମିତିକି ଆମର ଘରେ ଦରିଦ୍ରତା ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ଆୟ ଯେଉଁ ହିସାବରେ କରିଥାଉ, ବ୍ୟୟ ତାଠାରୁ ଦୁଇ ଗୁଣ ଅଧିକା ହୋଇଥାଏ, ଯାହାଫଳରେ ଆମ ଘରେ ଦରିଦ୍ରତା ବଢ଼ିଯାଇଥାଏ। ତେଣୁକରି ଯେହେତୁ ଶନିବାର, ଶନିବାର ଦିନ ଯେଉଁମାନଙ୍କର ଦରିଦ୍ରତା ଅଧିକା ଥିବ ବା ଦରିଦ୍ରତା ବଢ଼ି ଯାଉଥିବ ବା ଦରିଦ୍ରତାରୁ ସେ ଦୂର କରିପାରୁନଥିବ, ତାହେଲେ ସଙ୍କଟମୋଚନ ହନୁମାନଙ୍କର ଆରାଧନା ନିହାତି ରୂପରେ କରିବା ଦରକାର। କାହିଁକି ନା ସଙ୍କଟମୋଚନ ହନୁମାନଙ୍କ ପାଖରେ ଯେ ଶରଣ ପଶନ୍ତି, ତାଙ୍କୁ ଆରାଧନା କରନ୍ତି, ସେ ତାଙ୍କର ନିଶ୍ଚିତ ରୂପରେ ଦରିଦ୍ରତା ଦୂର କରିଥାନ୍ତି। ତେଣୁକରି ସଙ୍କଟମୋଚନ ହନୁମାନଙ୍କୁ ଆପଣ ଯେ କେବଳ ଦର୍ଶନ କରିବେ, ଆରାଧନା କରିବେ ତା ନୁହେଁ, ତା ସହିତ ଗୋଟେ ରାମଚରିତ ମାନସର ସୁନ୍ଦର ଦୋହାଟି ମୁଁ କହି ରଖିବି, ଯେଉଁ ଦୋହାଟିକୁ ଆପଣ ଯଦି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାବେଳେ ଜପ କରିବେ, ତାହା ସହିତ ଶନିବାର ଦିନ ମଧ୍ୟ 108 ବାର ଯଦି ଜପ କରନ୍ତି, ଆପଣଙ୍କ ଜୀବନରେ ଯେଉଁ ଦରିଦ୍ରତା ଆସୁଛି, ତାହେଲେ ସଙ୍କଟମୋଚନ ହନୁମାନ ନିଶ୍ଚିନ୍ତ ରୂପରେ ଦୂର କରିବେ। ଶ୍ରୀ ରାମଚରିତ ମାନସର ସେ ସୁନ୍ଦର ଦୋହାଟି କହିଲେ, ଅତିଥି ପୂଜା ପ୍ରିୟତମ ପୁରାରିକେ, କାମଦ ଘନ ଦାରିଦ୍ର୍ୟ ଦୱାରିକେ। ପୁନର୍ବାର କହି ରଖୁଛି ମନ୍ତ୍ରଟିକୁ ଦର୍ଶକ ବନ୍ଧୁ, ତାହାକୁ ମଧ୍ୟ ଆପଣ ରାମଚରିତ ମାନସରୁ ସଂଗୃହୀତ କରିବେ। ମନ୍ତ୍ରଟି କହିଲେ ବା ଦୋହାଟି କହିଲେ, ଅତିଥି ପୂଜା ପ୍ରିୟତମ ପୁରାରିକେ, କାମଦ ଘନ ଦାରିଦ୍ର୍ୟ ଦୱାରିକେ। ଏହି ଦୋହାଟିକୁ ଆପଣ ଶ୍ରୀ ରାମଚରିତ ମାନସରୁ ସଂଗୃହୀତ କରିବେ, କିମ୍ବା ଏହାକୁ ରାମଚରିତ ମାନସରୁ ଯେତେବେଳେ ସଂଗୃହୀତ କରିସାରିବେ ବା ମୋ କହିବା ହିସାବରେ ଯଦି ମନ୍ତ୍ରଟି ଆପଣ ଲେଖିପାରିବେ ବା ମନ୍ତ୍ରଟିକୁ ମନେ ରଖିପାରିବେ, ତାହେଲେ ପ୍ରତ୍ୟେକ ଶନିବାର ଦିନ ଜପ କରନ୍ତୁ। ଏହି ମନ୍ତ୍ରକୁ ଜପ କରିବେ ନିଶ୍ଚିତ ରୂପରେ, ହେଲେ ତାର ମଧ୍ୟ ବିଧି ନିୟମ ରହିଛି। ଯେମିତି ଆମେ ସକାଳୁ ଉଠି ନିଜେ ସ୍ନାନ କରୁ, ସ୍ନାନ କରିସାରିଲା ପରେ ଆମେ ଆମର ନିତ୍ୟକର୍ମ ସାରିଥାଉ, ସେହିପରି ସଙ୍କଟମୋଚନ ହନୁମାନଙ୍କୁ ଆପଣ ଆରାଧନା କରିବେ, ତାଙ୍କର ସ୍ନାନ କରିବେ ବା ତାଙ୍କର ମାର୍ଜନା କରିବେ। ତେଣୁକରି ଏକ ଆସ୍ଥାନ ଉପରେ ଲାଲ କପଡ଼ା ପକାଇଦେବେ, ଶ୍ରୀ ରାମଚନ୍ଦ୍ରଙ୍କ ପୂଜା ସହିତ ହନୁମାନଙ୍କର ପୂଜା କରିବେ, ଧୂପ ଦୀପ ନୈବେଦ୍ୟ ପୁଷ୍ପ ଅର୍ପଣ କରି ହନୁମାନଙ୍କୁ ଆରାଧନା କରିବେ। ଯେତେବେଳେ ଆରାଧନା କରିସାରିଲେ, ଆରତି କରିସାରିଲେ, ତାପରେ ସେହି ମନ୍ତ୍ରଟିକୁ ଅତିଥି ପୂଜା ପ୍ରିୟତମ ପୁରାରିକେ, କାମଦ ଘନ ଦାରିଦ୍ର୍ୟ ଦୱାରିକେ, ଏହି ମନ୍ତ୍ରଟିକୁ ବା ଏହି ଦୋହାଟିକୁ ଆପଣ 7 ଥର ହେଉ, 11 ଥର ହେଉ, 21 ଥର, 54 ଥର କିମ୍ବା 108 ଥର ଜପ କରିବେ। ଯେତେବେଳେ ଆପଣ ଜପ କରିବେ, ମନେ ରଖିବେ ଦର୍ଶକ ବନ୍ଧୁ, ଯେହେତୁ ଶନିବାର, କାହିଁକି ଶନିବାର ଦିନ ଏ ମନ୍ତ୍ରଟି ଆପଣଙ୍କୁ କୁହାଗଲା ଜପ କରିବା ପାଇଁ ନା ଶନି ମହାଗ୍ରହ ହେଉଛନ୍ତି ମଧ୍ୟ ଦରିଦ୍ରତା ଦୁଃଖ ଦୂର କରିବାର ଇଷ୍ଟଦେବ ବା ଇଷ୍ଟ ଗ୍ରହ। ତେଣୁକରି ଶନିଙ୍କର ମଧ୍ୟ ଆଶୀର୍ବାଦ ପାଇବେ ଏବଂ ଶନି ମହାଗ୍ରହ ଯଦି ଆପଣଙ୍କ ଉପରେ ଦୟା କରିବେ, ତାହେଲେ ଆପଣଙ୍କ ଘରେ ଦରିଦ୍ରତା ମଧ୍ୟ କେବେ ରହିବ ନାହିଁ। ତେଣୁକରି ଏ ଦୋହାଟିକୁ ଜପ କରିବେ। ଦୋହାଟିକୁ ଜପ କରିବା ସହିତ ସଙ୍କଟମୋଚନ ହନୁମାନଙ୍କ ପାଖରେ ରାଶି ତେଲ ଦୀପଟିଏ ଲଗାଇବେ। ରାଶି ତେଲ ଦୀପ ଲଗାଇବା ସହିତ ହନୁମାନଙ୍କ ପାଖରେ କିଛି ପେଡ଼ା କିମ୍ବା ରାଶି ଲଡ଼ୁ କିଛି ଭୋଗ ମଧ୍ୟ କରିବେ। ତାହାକୁ ସେଠାରେ ଛୋଟ ଛୋଟ ପିଲାମାନେ ଯଦି ଥାଆନ୍ତି, ସେମାନଙ୍କୁ ଯଦି ବାଣ୍ଟି ଦିଅନ୍ତି, ଆପଣଙ୍କର ଯେଉଁ ମନସ୍କାମନା ନିଶ୍ଚିନ୍ତ ରୂପରେ ତାହା ବଢ଼ିଥାଏ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହା ଥିଲା ଶନିବାର ଦିନ ଆପଣ ହନୁମାନଙ୍କର ଦୋହା ଜପ କରିବେ। ତା ସହିତ ଯେହେତୁ ଆଜି ଶନିବାର, ଆଜି ଶନିବାର ଦିନରେ ସଙ୍କଟମୋଚନ ହନୁମାନଙ୍କର ଆରାଧନା କରିବା ସହିତ ହନୁମାନଙ୍କ ପାଖରେ 5 ଗୋଟି ଲବଙ୍ଗ ସମର୍ପଣ କରିଦିଅନ୍ତୁ। ଯେଉଁ 5ଟି ଲବଙ୍ଗକୁ ସମର୍ପଣ କରିଦେଲେ, ତାହାକୁ ହନୁମାନଙ୍କ ପାଖରୁ ସନ୍ଧ୍ୟା ପୂର୍ବରୁ ସେ 5ଟି ଲବଙ୍ଗକୁ ନେଇ ଆସନ୍ତୁ। ବୋହି ଯାଉଥିବା ଜଳରେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ସେଇ ଲବଙ୍ଗଟିକୁ ନଈରେ ଭସାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଯେଉଁ ଦରିଦ୍ରତା ରହୁଥିଲା ବା ଦୁଃଖ ରହୁଥିଲା ବା ଆପଣ ଯେତେ ପ୍ରକାର ଇନକମ୍ କରୁଥିଲେ ବା ଆୟ କରୁଥିଲେ, ଯେଉଁ ବ୍ୟୟ ହେଇଯାଉଥିଲା, ସେଥିରେ ଆପଣଙ୍କର ଆଉ ବ୍ୟୟ ହେବ ନାହିଁ କି ଘରେ କେବେ ଦରିଦ୍ରତା ରହିବ ନାହିଁ ଏବଂ ଆପଣ ମଧ୍ୟ ସୁଖ ଶାନ୍ତିରେ ସଂସାର କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି।
ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ବଜରଙ୍ଗବଲି।